ପୈତୃକ ସମ୍ପତ୍ତିକୁ ନେଇ ପିତାମାତା ମଧ୍ୟ ପାତର ଅନ୍ତର କରିଥାନ୍ତି। ଗୋଟିଏ ଭାଇକୁ ଭଲ ଜାଗା ବା ଅଧିକ ସମ୍ପତ୍ତି ଦେଉଥିବା ବେଳେ ଅନ୍ୟ ଜଣକୁ କାହିଁକି କମ୍ ମିଳିଥାଏ? ଗୋଟେ ପୁଅ ବାହାରେ ରହୁଛି, ବାହାରେ ଜବ୍ କରୁଛି, ସାନ ଭାଇ ଭଉଣୀଙ୍କର ସବୁ ଦାୟିତ୍ୱ ନେଇଛି, ବିବାହ ମଧ୍ୟ କରିଛି, ସେମାନଙ୍କର ହାତରୁ ପଇସା ଖର୍ଚ୍ଚ କରିକିରି ବାପା ମା ସାହାଯ୍ୟ କରିଛନ୍ତି, ତା ସହିତ ମଧ୍ୟ ଭାଇ ହିସାବରେ ସହଯୋଗ କରିଛି। ଘରେ ଗାଁରେ ବାପା ମା ଭଲ ରହିବେ ଜାଗା ବା ଘର ତିଆରି କରିଛି। ତାପରେ ମଧ୍ୟ ଯେତେବେଳେ ଦିନେ ଅଧେ ପିଲାଟି ଘରକୁ ଆସୁଛି, ବାପା ମା ଆଉ ଜଣକୁ ଅଧିକ ଶ୍ରେୟ ଦେଉଛନ୍ତି ଭାଇ ଭଉଣୀକୁ, କିନ୍ତୁ ତାକୁ ସେ ଶ୍ରେୟ ମିଳୁନାହିଁ। ଯେଉଁ ପିଲା ଅଧିକ ରୋଜଗାର କଲା ସେଇ ପିଲା ମୋର ବୋଲି ବାପା ମା ଚିନ୍ତା କରନ୍ତି, ତାକୁ ମୁଣ୍ଡରେ ବସାନ୍ତି। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ଅନେକ ସମୟରେ ଆପଣଙ୍କ ଜୀବନରେ ଦେଖାଯାଉଥିବା ସମସ୍ୟା ଏବଂ ତା'ର କିପରି ଆପଣ ସରଳ ପ୍ରତିକାର ପାଇପାରିବେ ସେଥିପାଇଁ ପ୍ରଚେଷ୍ଟା କରିଥାଉ। ଆପଣମାନେ ବହୁ ସଂଖ୍ୟାରେ ଆମକୁ ଯୋଗାଯୋଗ କରୁଛନ୍ତି। ଆପଣ ଟେଲିଫୋନ୍ ମାଧ୍ୟମରେ ଆପଣଙ୍କ ସମସ୍ୟା ଏବଂ ତା'ର ସମାଧାନ ବିଷୟରେ ମଧ୍ୟ ଜାଣୁଛନ୍ତି। ତେବେ ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ରହିଛି ତା'ର ସମାଧାନ ପାଇଁ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କ ପ୍ରଶ୍ନର ଆପଣ ଉତ୍ତର ପାଆନ୍ତୁ। ଆଜି ଆମେ ଜାଣିବା, ଅନେକ ସମୟରେ ଦେଖାଦିଏ ପିତାମାତାଙ୍କ ସହିତ ଗୋଟେ ପିଲାର ମତ ପାର୍ଥକ୍ୟ ଦେଖାଦେଇଥାଏ, ବା ଅନେକ ସମୟରେ ଆମେ ଦେଖୁ ଏମିତି ପରିବାର ରହିଛି ଯେଉଁ ପରିବାରରେ କି ଗୋଟିଏ ପୁଅ ବା ଯଦି ବା ଦୁଇଟି ତିନିଟି ସନ୍ତାନ ଅଛନ୍ତି, ଦୁଇ ଭାଇ ଅଛନ୍ତି, ଭଉଣୀଟି ଅଛି, କିନ୍ତୁ ଗୋଟିଏ ପିଲାକୁ ପିତାମାତା ଅଧିକ ଭଲ ପାଇଥାନ୍ତି ବା ଶ୍ରେୟ କରିଥାନ୍ତି, ଅନ୍ୟ ପିଲା ସହିତ ବେଳେବେଳେ ପାତର ଅନ୍ତର ହେଲା ଭଳି ଲାଗିଥାଏ। ବାସ୍ତବିକ ଯଦି ଆମେ ଦେଖିବା, ବାପା ମା ପାଇଁ, ପିତାମାତା ପାଇଁ ପ୍ରତ୍ୟେକ ପିଲା ସମାନ, ସମସ୍ତଙ୍କୁ ପିତାମାତା ସମଦୃଷ୍ଟିରେ ଦେଖିଥାନ୍ତି। କିନ୍ତୁ କାହିଁକି ଗୋଟିଏ ଗୋଟିଏ ପରିବାରରେ ଏମିତି ବ୍ୟତିକ୍ରମ ଦେଖାଦେଇଥାଏ, ଯେଉଁ ପରିବାରରେ କି ଜଣେ ପୁଅ ବା ଜଣେ ଝିଅକୁ ଅଧିକ ଗୁରୁତ୍ୱ ମିଳୁଥିବା ବେଳେ ଆଉ ଅନ୍ୟମାନଙ୍କୁ ମିଳେ ନାହିଁ, ବା ଅନ୍ୟମାନଙ୍କ ଭାଗ୍ୟରେ କମ୍ ସ୍ନେହ ଥାଏ, ମାତ୍ର ଗୋଟିଏ ପୁଅ ବା ଗୋଟିଏ ଝିଅକୁ ଅଧିକ ଶ୍ରେୟ ପିତାମାତା ଦେଇଥାନ୍ତି। ବା ଏମିତି କାହିଁକି ହୁଏ? ଅନେକ ସମୟରେ ପୈତୃକ ସମ୍ପତ୍ତିକୁ ନେଇ ପିତାମାତା ମଧ୍ୟ ପାତର ଅନ୍ତର କରିଥାନ୍ତି। ଗୋଟିଏ ଭାଇକୁ ଭଲ ଜାଗା ବା ଅଧିକ ସମ୍ପତ୍ତି ଦେଉଥିବା ବେଳେ ଅନ୍ୟ ଜଣକୁ କାହିଁକି କମ୍ ମିଳିଥାଏ? ବା ଏମିତି ବି ଦେଖାଦିଏ ଅନେକ ସମୟରେ ଗୋଟିଏ ପୁଅ ପରିବାରକୁ ବା ତା'ର ଭାଇମାନଙ୍କୁ ଭଉଣୀମାନଙ୍କୁ ସବୁ ସମ୍ପତ୍ତି ଦାନ ଦେଲା ପରେ ମଧ୍ୟ ବା ତ୍ୟାଗ କରିଦେଲା ପରେ ମଧ୍ୟ କିଛି ପୈତୃକ ସମ୍ପତ୍ତି ନ ନେଇକରି ପରିବାରକୁ ସାହାଯ୍ୟ ସହଯୋଗ କରିକି ମଧ୍ୟ ଯେଉଁ ଭଲ ପାଇବା ସ୍ନେହ ଶ୍ରଦ୍ଧା ପିତାମାତାଙ୍କ ଠାରୁ ବା ଭାଇ ଭଉଣୀଙ୍କ ଠାରୁ ପାଇବା କଥା ସେ କାହିଁ ପାଇପାରେ ନାହିଁ। ଦେଖନ୍ତୁ, ଜନ୍ମ ଜାତକରେ ବା ଆମର ଜନ୍ମ କୁଣ୍ଡଳୀରେ ଲଗ୍ନର ଚତୁର୍ଥ ଭାବ ହେଉଛି ପରିବାର ଭାବ, ଲଗ୍ନର ନବମ ଭାବ ହେଉଛି ପିତା। ନବମ ସ୍ଥାନରୁ ଆମେ ପିତା ବିଚାର କରିବା। ନବମର ଦ୍ୱିତୀୟ ସ୍ଥାନ ଅର୍ଥାତ୍ ଦଶମ ସ୍ଥାନ, ଆପଣଙ୍କର ଦ୍ୱିତୀୟ ସ୍ଥାନ ହେଉଛି ଆପଣଙ୍କ ଅର୍ଥ। ନବମ ଯେହେତୁ ପିତା, ନବମଙ୍କର ଦ୍ୱିତୀୟ ସ୍ଥାନ ବା ବାପାଙ୍କର ଦ୍ୱିତୀୟ ସ୍ଥାନ ହେଉଛି ବାପାଙ୍କର ଅର୍ଥ ବା ବାପାଙ୍କର ଧନ। ଚତୁର୍ଥ ସ୍ଥାନ ହେଉଛି ମାତୃସ୍ଥାନ। ଚତୁର୍ଥ ଘରୁ ଆମେ ମାଙ୍କ ବିଷୟରେ ବିଚାର କରିବା, ମାତାଙ୍କ ବିଷୟରେ ବିଚାର କରିବା। ନବମ ସ୍ଥାନରୁ ପିତାଙ୍କ ବିଷୟରେ ବିଚାର କରିବା। ତେଣୁ ମାଙ୍କ ସହିତ ଆପଣଙ୍କ ରିଲେସନ୍ କେମିତି ରହିବ, ପିତାଙ୍କ ସହିତ ଆପଣଙ୍କ ରିଲେସନ୍ କିପରି ରହିବ, ତାହା ଆପଣଙ୍କ ଜାତକରୁ ଜଣାପଡ଼ିପାରିବ। ଅନେକ ସମୟରେ ଦେଖାଦିଏ, ବହୁତ କଷ୍ଟ ଲାଗେ ଯେ ଗୋଟେ ପୁଅ ବାହାରେ ରହୁଛି, ବାହାରେ ଜବ୍ କରୁଛି, ସାନ ଭାଇ ଭଉଣୀଙ୍କର ସବୁ ଦାୟିତ୍ୱ ନେଇଛି, ବିବାହ ମଧ୍ୟ କରିଛି, ସେମାନଙ୍କର ହାତରୁ ପଇସା ଖର୍ଚ୍ଚ କରିକିରି ବାପା ମା ସାହାଯ୍ୟ କରିଛନ୍ତି, ତା ସହିତ ମଧ୍ୟ ଭାଇ ହିସାବରେ ସହଯୋଗ କରିଛି। ଘରେ ଗାଁରେ ବାପା ମା ଭଲ ରହିବେ ଜାଗା ବା ଘର ତିଆରି କରିଛି। ତାପରେ ମଧ୍ୟ ଯେତେବେଳେ ଦିନେ ଅଧେ ପିଲାଟି ଘରକୁ ଆସୁଛି, ବାପା ମା ଆଉ ଜଣକୁ ଅଧିକ ଶ୍ରେୟ ଦେଉଛନ୍ତି ଭାଇ ଭଉଣୀକୁ, କିନ୍ତୁ ତାକୁ ସେ ଶ୍ରେୟ ମିଳୁନାହିଁ। ସମସ୍ତ ଦାୟିତ୍ୱ ବହନ କଲା ବେଳକୁ ସେ ଗୋଟିଏ ପିଲାର କଥା ମନେ ପଡ଼ୁଛି, କିନ୍ତୁ ସ୍ନେହ ମମତା ପାଇଲା ବେଳକୁ ସେ ପିଲା କଥା ମନେ ପଡ଼ୁନାହିଁ। ଏଇଟା କେଉଁ କ୍ଷେତ୍ରରେ ହେଇଥାଏ? ଯଦି ଆପଣଙ୍କ ଜାତକରେ ଦେଖିବେ ନବମ ସ୍ଥାନରେ ରାହୁ ରହିଛନ୍ତି, ତୃତୀୟ ସ୍ଥାନରେ କେତୁ ରହିଛନ୍ତି, ମନେ କରନ୍ତୁ ନବମ ସ୍ଥାନରେ ରାହୁ, ତୃତୀୟ ସ୍ଥାନରେ କେତୁ, ରାହୁ ଦୁର୍ବଳ କେତୁ ଦୁର୍ବଳ, ତାହେଲେ ଆପଣ ଦେଖିବେ ଆପଣ ପୈତୃକ ସମ୍ପତ୍ତି ଆଦୌ ପାଇବେ ନାହିଁ। ଏଇଟା ପରୀକ୍ଷିତ।
ଏ କଥା ମୁଁ କେବଳ ଆପଣଙ୍କୁ ଏମିତି ଚ୍ୟାନେଲରେ କହୁନାହିଁ, ଆପଣ ନିଜେ ଦେଖିବେ, ନିଜ ଜାତକକୁ ଦେଖିବେ। ମୋର ଦୀର୍ଘ ଦିନର 25 ବର୍ଷର ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହୁଛି। ଆପଣ ଯେଉଁ ଜାତକ ଦର୍ଶକମାନେ ମୋ ପାଖକୁ ଜାତକ ଦେଖିବାକୁ ଆସନ୍ତି ବା ଯେଉଁ ବ୍ୟକ୍ତିମାନେ ଜାତକ ଦେଖିବାକୁ ଆସୁଛନ୍ତି, ସେମାନଙ୍କ ଜାତକରେ ଏ ଯୋଗ ଥିଲେ ଆଖି ବନ୍ଦ କରିକି ମୁଁ ଏକଥା କହେ, ପୈତୃକ ସମ୍ପତ୍ତି ଆପଣ ପାଇବେ ନାହିଁ ବା ନିଜ ଆଡ଼ୁ ତ୍ୟାଗ କରିବେ। ପିତାମାତାଙ୍କ ପାଇଁ, ଭାଇ ପାଇଁ, ଭଉଣୀ ପାଇଁ, ପରିବାର ପାଇଁ ସବୁ କଲା ପରେ ମଧ୍ୟ ଆପଣଙ୍କୁ କୌଣସି ଆପ୍ରିସିଏସନ୍ ମିଳିବ ନାହିଁ ବା ଆପଣଙ୍କୁ କୌଣସି ଭଲ ପାଇବା ମିଳିବ ନାହିଁ। ଜଣକୁ ସବୁ ପ୍ରକାର ସୁବିଧା ମିଳିବ, ଆଉ ଜଣକୁ କିଛି ସୁବିଧା ମିଳିବ ନାହିଁ। ତେବେ ଜଣେ କଲର ଆମ ସହିତ ଅଛନ୍ତି, ତାଙ୍କ କଲ୍ଟିକୁ ନେଇଯିବା, ତାଙ୍କ ସମସ୍ୟା ବିଷୟରେ ଜାଣିବା। ହ୍ୟାଲୋ,
ହ୍ୟାଲୋ, ଆଜ୍ଞା ସାର୍ ନମସ୍କାର।
ନମସ୍କାର। କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍, ମୁଁ କଟକରୁ କହୁଥିଲି, ମୋ ନାଁ ସ୍ନେହମୟୀ ମିଶ୍ର।
ଆପଣଙ୍କ ନାଁ ହେଉଛି ସ୍ନେହମୟୀ ମିଶ୍ର, ଆପଣ କଟକରୁ କରୁଛନ୍ତି ନାଇଁ?
ଆଜ୍ଞା।
ଆଜ୍ଞା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି? କାହା ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କର ଜନ୍ମ ସମୟ, ତାରିଖ ଏବଂ ସ୍ଥାନ କୁହନ୍ତୁ।
ଜନ୍ମ ସମୟ ହେଉଛି ସକାଳ 8:45।
ଆଉ ତାରିଖ କୁହନ୍ତୁ।
ତାରିଖ ହେଉଛି 13/3/2008।
13/3/2008 ମସିହା, ସମୟ ହେଉଛି ସକାଳ 8ଟା 45 ମିନିଟ୍। ଆଚ୍ଛା, ଜନ୍ମସ୍ଥାନ କେଉଁଠି?
ତିଗିରିଆ, କଟକ ତିଗିରିଆ।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି ଝିଅ କୁହ।
ସାର୍, ମୋର ଫିଟ୍ସ ମାରୁଛି।
ଫିଟ୍ସ? ଆଚ୍ଛା।
ଦାନ୍ତ ମାରୁଛି।
ଆଜ୍ଞା, ବୁଝିଲି।
ମୋର 2 ବର୍ଷ ହେଲାଣି ଏ ରୋଗ ବାହାରିଛି, କେବେ କଣ କମିବ, ମୋର ଏବେ କେମିତି ଚାଲିଛି ସମୟ, ସେ ଜାଣିବାର ଅଛି ଆଉ।
ନିଶ୍ଚୟ। ପ୍ରଥମେ ଆମେ ରାଶି ନକ୍ଷତ୍ର ଜାଣିବା। ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶି 4/2, ଠିକ୍ ଅଛି?
ଆଜ୍ଞା।
ଏବଂ ଜନ୍ମ ଲଗ୍ନ ହେଉଛି ଜାତକରେ ମେଷ ଲଗ୍ନ। ମେଷ ଲଗ୍ନ, ବୃଷ ରାଶି, 4/2 ଏବଂ ଗୁରୁବାର ଦିନ ତୁମେ ଜନ୍ମଗ୍ରହଣ କରିଛ। ଜାତକରେ ଯଦି ଦେଖିବା ତାହେଲେ ଜାତକରେ ଲଗ୍ନର ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରମା ରହିଛନ୍ତି। ଲଗ୍ନାଧିପତି ଯିଏ ମଙ୍ଗଳ, ସେ ତୃତୀୟ ରାଶିରେ 3 ନମ୍ବର ଘରେ ମିଥୁନ ରାଶି ରହିଛନ୍ତି। ମଙ୍ଗଳ ଯେହେତୁ ବୁଧଙ୍କ କ୍ଷେତ୍ରରେ ରହିଛି ଏବଂ ବୁଧ ଯିଏ ତୃତୀୟାଧିପତି ସେ ରବି ସହିତ ଯୁକ୍ତ ହୋଇଛନ୍ତି, ଶୁକ୍ର ସହିତ ଯୁକ୍ତ ହୋଇଛନ୍ତି, ରାହୁ ସହିତ ଯୁକ୍ତ ହୋଇଛନ୍ତି, ତେଣୁ ତୁମକୁ ବାତ ଭଳି ସମସ୍ୟା ବା ଫିଟ୍ସ ମାରିବା ଭଳି ରୋଗ ରହୁଛି। ଆଚ୍ଛା, ଗୋଟିଏ କଥା ଝିଅ କହିବ, ତମେ କେବେ ମାଆଙ୍କଠୁ ଶୁଣିଥିବ ଯେ ତମ ତଳେ ଗୋଟେ ଭଉଣୀ ବା ଭାଇ ମାଆଙ୍କର କିଛି ଗର୍ଭ ଏମିତି ନଷ୍ଟ ହେଇଥିଲା କି?
ନାଇଁ ଆଜ୍ଞା।
ବା ତମ ଉପରେ ଏମିତି କିଛି ହେଇଛି କି? ମା କହନ୍ତି ଯେ ପୂର୍ବରୁ କିଛି ଗର୍ଭ ନଷ୍ଟ ହେଇଛି, ଏମିତି ଶୁଣିଛ କି ମାଆଙ୍କ ଠାରୁ ବା?
ନାଇଁ ଆଜ୍ଞା, ନାଇଁ।
ଶୁଣିନ। ଆଚ୍ଛା, କିନ୍ତୁ ତମର ଭାଇ ଭଉଣୀ କେତେ ଜଣ ଅଛନ୍ତି?
ଆମେ ଭଉଣୀ 2 ଜଣ।
2 ଜଣ ଭଉଣୀ, ଭାଇ ନାହାନ୍ତି?
ନାଇଁ।
ତାହେଲେ ଠିକ୍ ଅଛି।
ଭାଇ ଅଛନ୍ତି, ଭଉଣୀ ନାହାନ୍ତି।
ଭାଇ ଅଛନ୍ତି, ଭଉଣୀ ନାହାନ୍ତି।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। କାରଣ ତା ଏ ଜାତକରେ କିଛି ଗୋଟେ କନସିଭ୍ ମାଆଙ୍କର ନଷ୍ଟ ହୋଇଥିବା କଥା ମଧ୍ୟ ଜଣାପଡ଼ୁଛି। ଯାହା ବି ହେଉ, ଜାତକରେ ଯଦି ଦେଖିବା, ଯେହେତୁ ସ୍ୱାସ୍ଥ୍ୟ ବାଧା ରହୁଛି ଜାତକରେ, ସ୍ୱାସ୍ଥ୍ୟ ବାଧାର ମୂଳ କାରଣ ହେଉଛି ଜାତକରେ ମଙ୍ଗଳ ତୃତୀୟରେ ବସିବା, ଯାହାକି ଫିଟ୍ସ ଭଳି ସମସ୍ୟା ରହୁଛି। ବୁଧ ହେଉଛନ୍ତି ନ୍ୟୁରୋ ବା ସ୍ନାୟବିକ ରୋଗର କାରକତ୍ୱ ରହୁଛନ୍ତି ବୁଧ। ଯେହେତୁ ବୁଧ ଏଠି ରବିଯୁକ୍ତ ହୋଇଗଲେ, ବୁଧଙ୍କ ରାଶିରେ ମଙ୍ଗଳ ରହିଲେ, ତେଣୁ ସ୍ନାୟବିକ ରୋଗ ବା ଫିଟ୍ସ ଭଳି ଦୋଷ ଦେଖାଦେଉଛି। ପ୍ରତିକାର କରିବା ନିହାତି ଆବଶ୍ୟକ। ପ୍ରତିକାର ସ୍ୱରୂପ ଗୋଟିଏ ଆପଣ ବୁଧଙ୍କର ବୃକ୍ଷ ହେଉଛି ବୁଧ ତାରକ ବୃକ୍ଷ। ବୁଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ବୁଧ ଗ୍ରହଙ୍କୁ ମନ ମଧ୍ୟରେ ସ୍ମରଣ କରି ଶୁକ୍ଳପକ୍ଷ ବୁଧବାର ଠାରୁ ପ୍ରତ୍ୟେକ ବୁଧବାର ବା ପ୍ରତିଦିନ ବୁଧଙ୍କ ବୃକ୍ଷ, ବୁଧ ତାରକ ବୃକ୍ଷକୁ ପୂଜା କରନ୍ତୁ। ତା ସହିତ ଲଗ୍ନାଧିପତି ମଙ୍ଗଳ ଯେହେତୁ ଦୁର୍ବଳ ଅଛି, ଶତ୍ରୁଗ୍ରସ୍ତ ଅଛି, ମଙ୍ଗଳଙ୍କ ପାଇଁ ଗୋଟେ ରତ୍ନ ହେଉଛି ମଙ୍ଗଳଙ୍କର ରକ୍ତ ପ୍ରବାଳ, ଯାହାକୁ ଆମେ କହୁ ରେଡ୍ କୋରାଲ। ଡାହାଣ ହାତ ଅନାମିକା ଆଙ୍ଗୁଠିରେ ରୂପା ମୁଦ୍ରେ ଧାରଣ କରନ୍ତୁ, 6ରୁ 7 ରତି ମଧ୍ୟରେ ପିନ୍ଧନ୍ତୁ, ଦେଖିବେ ଯାହା ବି ସମସ୍ୟା ରହିଛି ତା ଦୂରୀଭୂତ ହେବ। ଜାତକରେ ଯଦି ଆମେ ଦେଖିବା, ଏ ତ ନ୍ୟୁରୋ ପ୍ରୋବ୍ଲେମ୍ ରହୁଛି, ତା ସହିତ ବହୁ ସମୟରେ ମୁଣ୍ଡ ବିନ୍ଧା ରହିବ, ଖାଦ୍ୟ ପ୍ରତି ଆଗ୍ରହ ଆସିବ ନାହିଁ, ଏଭଳି ସମସ୍ୟା ରହିବ। ଆଉ ପଢ଼ାପଢ଼ିରେ ବି ତୁମର ଝିଅ ବହୁତ ବାଧା ହେଲା। ଯେମିତି ପଢ଼ାପଢ଼ି ପ୍ରଥମେ କରୁଥିଲ ଷ୍ଟାର୍ଟିଂରୁ 10th ପରେ ପରେ ପାଠ ବହୁତ ବାଧା ହେଲା ବା +2 ବେଳକୁ ଟିକେ ବାଧା ହେଲା ବା ନମ୍ବର ଟିକେ କମିଗଲା, ଏମିତି ହେଲା କି?
ଆଜ୍ଞା, ହେଇଛି।
ଏମିତି ହେଇଛି। ଆଚ୍ଛା, ଆଉ ଗୋଟେ କଥା, ପ୍ରାୟ ସମୟରେ ତୁମର ମୁଣ୍ଡ ମଧ୍ୟ ବିନ୍ଧା ହେଉଛି କି?
ଆଜ୍ଞା।
ଆଉ ଖାଦ୍ୟ ପ୍ରତି ଆଗ୍ରହ ଲାଗୁନାହିଁ ବା କିଛି ଗୋଟେ ଖାଇଲେ ମାନେ ତୁମର ଦେହରେ ଲାଗୁନି, ତୁମେ ଦୁର୍ବଳ ହେଇଯାଉଛ, ଏମିତି ହେଉଛି କି?
ନା। ଆଜ୍ଞା।
ତୁମେ ବି ମୁଁ ଯେତିକି ଦେଖୁଛି, ମୁଁ ତ ତୁମକୁ ଦେଖି ନାହିଁ, ମାତ୍ର ଯାହା ଜାଣୁଛି ତୁମେ ଟିକେ ମାନେ ପତଳା ହେଇଥିବ, ବେଶୀ ତ ମୋଟା ନୁହଁ ତୁମେ?
ନା, ପୁରା ପତଳା।
ପୁରା ପତଳା ତ, ତେଣୁ ଦେହରେ ତୁମ ଲାଗୁନାହିଁ, ମୁଁ ଯାହା ଯେତିକି ଜାତକ ଦେଖୁଛି। ତେଣୁ ତୁମେ ଏଇ ପ୍ରତିକାର ଗୁଡ଼ିକ ଝିଅ କର, ଭବିଷ୍ୟତକୁ ତୁମର ସ୍ଥିତି ଭଲ ରହିଛି। ଏବଂ ବିବାହ କଥା ଯଦି ଦେଖିବା, ଜାତକରେ ବୈବାହିକ ଜୀବନ ଭଲ ରହିଛି ଏବଂ ଗ୍ରହ ସ୍ଥିତି ଯାହା ଆଗକୁ ମୁଁ ଦେଖୁଛି, ତୁମେ ଜଣକୁ ଚଏସ୍ କରିବ ଝିଅ, ଜଣକୁ ପସନ୍ଦ କରିବ, ଜଣକୁ ପସନ୍ଦ କରିବ ଏବଂ ତାକୁ ବିବାହ ପାଇଁ ଇଚ୍ଛା କରିବ। ଏବେ କାହାକୁ ଚଏସ୍ କରୁଛ କି?
ଆଜ୍ଞା।
ଚଏସ୍ ଅଲରେଡ଼ି କରିସାରିଲଣି?
ଆଜ୍ଞା।
ଆଚ୍ଛା, ଯାହାକୁ ଚଏସ୍ କରୁଛ ସେ କ'ଣ ତୁମ କାଷ୍ଟ ପିଲା ନୁହଁ, ଅନ୍ୟ କାଷ୍ଟର ପିଲା?
ଆଜ୍ଞା।
ତା ମଧ୍ୟ ଦେଖୁଛି। ତୁମେ ଆଶ୍ଚର୍ଯ୍ୟ ହେଉଥିବ, ସାର୍ କେମିତି ଜାଣିପାରୁଛନ୍ତି ନାଇଁ? ଠିକ୍ ଅଛି, ତୁମର ଭବିଷ୍ୟତ ଜୀବନ ଭଲ ଅଛି। ଯେଉଁ ଜାଗାରେ ତୁମେ ବିବାହ ପାଇଁ ଚାହୁଁଛ ସେ ଜାଗାରେ ମଧ୍ୟ ତୁମର ବାହାଘର ହୋଇପାରିବ, କୌଣସି ଅସୁବିଧା ନାହିଁ। ଏବଂ ବିବାହରେ ସାମାନ୍ୟ ବିଳମ୍ବ ଯୋଗ ରହିଛି। ଯଦି ଦେଖିବା ତାହେଲେ ବିବାହ ଅତି କମ୍ରେ ଆହୁରି 2.5 ବର୍ଷ ପରେ ବିବାହ ଯୋଗ ରହିଛି। 2025 ଚାଲିଛି, 2027 ମସିହାର ମଧ୍ୟାର୍ଦ୍ଧରୁ 2028 ମସିହା ମାର୍ଚ୍ଚ ମାସ ପୂର୍ବରୁ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଭଗବାନ ତୁମକୁ ଖୁସିରେ ରଖନ୍ତୁ, ସ୍ୱାସ୍ଥ୍ୟବାନ କରନ୍ତୁ। ଯେଉଁ ପ୍ରତିକାର ଗୁଡ଼ିକ କହିଲି ତାକୁ କର, ନିଶ୍ଚୟ ଶୁଭଫଳ ପାଇପାରିବ। ଧନ୍ୟବାଦ।
ଆଜ୍ଞା ସାର୍।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଯେ ଜନ୍ମଜାତକରେ ଅନେକ ସମୟରେ ଦେଖାଦିଏ ଯେ ପିତାମାତାଙ୍କ ଠାରୁ ଗୋଟେ ପୁଅ ବା ଝିଅ ଯେତିକି ଭଲ ପାଇବା ପାଇବା କଥା ତାହା ପାଇପାରନ୍ତି ନାହିଁ। ଜାତକରେ କେଉଁ ଗ୍ରହ ଦୋଷରୁ ଏମିତି ହୋଇଥାଏ? ଦେଖନ୍ତୁ, ବହୁ ସମୟରେ ଏମିତି ଦେଖାଦିଏ, ପିଲାଦିନେ ମଧ୍ୟ ଅନେକ ବ୍ୟକ୍ତିବିଶେଷ ପିଲା ଅବସ୍ଥାରେ ବା ଯୁବ ଅବସ୍ଥାରେ ମାତୃହରା ହୋଇଥାନ୍ତି। ମାଆଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ମା ଚାଲିଯାଆନ୍ତି, ଯେଉଁଟାକି ମାତୃ ସ୍ନେହରୁ ବଞ୍ଚିତ। ମା ଯେତେ ଦିନ ଥିଲେ ଭଲ ପାଉଥିଲେ, କିନ୍ତୁ ମା ଅକାଳରେ ଚାଲିଗଲେ। ତେଣୁ ଯଦି ଜାତକରେ ଚନ୍ଦ୍ରମା ରାହୁ ସହିତ ଯୁକ୍ତ ହୋଇଥାଏ ଏବଂ ଠିକ୍ ଚନ୍ଦ୍ର ଦ୍ୱିତୀୟ ରାଶିରେ, ଚନ୍ଦ୍ରଠାରୁ ଦ୍ୱିତୀୟ ରାଶିରେ ଶନି ରହିଥାଏ, ତାହେଲେ ଏପରି ସ୍ଥିତିରେ ଦେଖାଦିଏ ଯେ କମ୍ ବୟସରେ ମାଆଙ୍କର ମୃତ୍ୟୁ ଘଟିଥାଏ, ଯେଉଁ କାରଣରୁ କି ମାତୃ କଷ୍ଟ ବା ମାତୃ ସୁଖରୁ ବ୍ୟକ୍ତିବିଶେଷ ବଞ୍ଚିତ ହୋଇଥାନ୍ତି। ସେଇଭଳି ଜନ୍ମଜାତକରେ ବା ଆମର ଜନ୍ମକୁଣ୍ଡଳୀରେ ଯଦି ଆପଣଙ୍କର ରବି ରାହୁ ସହିତ ଯୁକ୍ତ ହୋଇ ରବିର ଦ୍ୱିତୀୟ ରାଶିରେ ଶନି ବା ରବିର ପୂର୍ବ ରାଶିରେ ଶନି ଥାନ୍ତି, ମଙ୍ଗଳ ଠିକ୍ ରବିର ପର ରାଶିରେ ଥାନ୍ତି ବା ମଙ୍ଗଳ ପୂର୍ବ ରାଶିରେ ଶନି ପର ରାଶିରେ ଥାନ୍ତି, ରବି ରାହୁ ଯୁକ୍ତ ହୋଇଥାନ୍ତି, ଏପରି ସ୍ଥିତିରେ ପିତାଙ୍କର ମଧ୍ୟ ଅକାଳରେ କମ୍ ବୟସ, ପିଲାଟିକୁ କମ୍ ବୟସ ହେବା ସମୟରେ ବା ଯୁବାବସ୍ଥାରେ ପିତାଙ୍କର ମୃତ୍ୟୁ ହୋଇଥାଏ, ଯେଉଁ କାରଣରୁ କି ପିତୃସ୍ନେହରୁ ପିତୃକଷ୍ଟରୁ ବ୍ୟକ୍ତିବିଶେଷ ବଞ୍ଚିତ ହୋଇଥାନ୍ତି। ଆମେ ଅନେକ ସମୟରେ ଦେଖୁ, କଥାରେ କୁହାଯାଏ ପ୍ୟାରେଣ୍ଟସ୍ ଆର୍ ଇମ୍ପାର୍ସିଆଲ, ବାପା ମା ମାନେ ଇମ୍ପାର୍ସିଆଲ, ସେମାନେ ପାର୍ସିଆଲିଟି କରିପାରନ୍ତି ନାହିଁ, ପାତର ଅନ୍ତର କରିପାରନ୍ତି ନାହିଁ। 100ଟାରୁ ଆପଣ ଦେଖିବେ 90ଟା ପରିବାର ବା 95ଟା ପରିବାର ବାପା ମା ସବୁ ପିଲାଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଯେଉଁ ପିଲାର ରୋଜଗାର ଅଛି ସିଏ ବି ଯେତିକି ଭଲ ପାଇବା, ଯେଉଁ ପିଲା ରୋଜଗାର ନାହିଁ ତାକୁ ବି ସେତିକି ଭଲ ପାଇବା। ମାତ୍ର 5% ପରିବାର ଏମିତି ହୁଏ, ବାପା ମା ମଧ୍ୟ ଟିକେ ସ୍ୱାର୍ଥୀ ହେଇଯାଆନ୍ତି। ଯା ବା ଆମେ ବେଳେବେଳେ କହୁ ବାପା ମାଆଙ୍କ ବୟସ ବଢ଼ିଗଲାଣି, ବାପା ମାଆଙ୍କର ଲୋଭ ବଢ଼ିଗଲାଣି, ତାଙ୍କର ଇଚ୍ଛା ବଢ଼ିଗଲାଣି, ଯେଉଁ ପିଲା ଅଧିକ ରୋଜଗାର କଲା ସେଇ ପିଲା ମୋର ବୋଲି ବାପା ମା ଚିନ୍ତା କରନ୍ତି, ତାକୁ ମୁଣ୍ଡରେ ବସାନ୍ତି। ବା ବେଳେବେଳେ ଥାଏ ବ୍ୟତିକ୍ରମ ହୁଏ, ଯେଉଁ ପିଲା ରୋଜଗାର ଜମା କରୁନାହିଁ ତା ପ୍ରତି ଗୋଟେ ଆନ୍ତରିକତା ଅଲଗା ଥାଏ ଯେ କିଛି ତ କରୁନାହିଁ ବା ଅଳ୍ପ ରୋଜଗାର କରୁଛି। ଯିଏ ବେଶୀ ରୋଜଗାର କରୁଛି ତା ଉପରେ ବେଶୀ ଆଶା ଥାଏ, ସେ ସବୁ କରୁ, କିନ୍ତୁ ଠିକ୍ ସମୟ ବେଳକୁ ତାକୁ ଯେତିକି ଭଲ ପାଇବା ମିଳିବା କଥା ସେତିକି ଭଲ ପାଇବା ମିଳିନଥାଏ। କେତେ ଗୁଡ଼ିଏ ଗ୍ରହ ଯୋଗ ରହିଛି ଜାତକରେ, କେତେ ଗୁଡ଼ିଏ ସେ ଯୋଗକୁ ଯଦି ଆପଣଙ୍କ ଜାତକରେ ଥାଏ ତାହେଲେ ଆପଣ ଜାଣିବେ ଆପଣ ପୈତୃକ ସମ୍ପତ୍ତି ପ୍ରାପ୍ତି କରିପାରିବେ ନାହିଁ, ବା ଆପଣଙ୍କ ଯେତିକ ଭାଗ ପୈତୃକ ଭାଗ ବାପାଙ୍କର ଯାହା ବି ଥାଉ, ଗୋଟେ କଥାରେ ଅଛି ବାପାଙ୍କର ଗୋଟିଏ ଗାମୁଛାଟେ ଥିଲେ ମଧ୍ୟ ଦୁଇ ଭାଇଙ୍କର ସମାନ ଅଧିକାର ଫାଳେ ଫାଳେ, ଗୋଟେ କଥାରେ କୁହାଯାଏ। ତେଣୁ ଆପଣ ପୈତୃକ ସମ୍ପତ୍ତି ପାଇବେ ନାହିଁ ବା ନିଜ ତରଫରୁ ପୈତୃକ ସମ୍ପତ୍ତି ତ୍ୟାଗ କରିଦେବେ, ଏଭଳି ମଧ୍ୟ ଦେଖାଦେଇଥାଏ। ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ମନେ ରଖନ୍ତୁ, ଯଦି ଶୁକ୍ର କର୍କଟରେ ଅଛନ୍ତି କିମ୍ବା ଶୁକ୍ର ମକରରେ ଅଛନ୍ତି, ଯଦି ଆପଣଙ୍କ ଜାତକରେ ଅଛି, ଆପଣ ଯେକୌଣସି ଲଗ୍ନ ହେଉ, ଆପଣ ଦେଖିବେ ପିଲାଦିନୁ ଆପଣଙ୍କ ଜୀବନ ସଂଘର୍ଷମୟ, ଘରଠୁ ଟଙ୍କାଟେ ନ ନେଇ ନିଜର ବିଦ୍ୟା ବୁଦ୍ଧି ପରିଶ୍ରମ ଦ୍ୱାରା ଆପଣ ଆଗକୁ ବଢ଼ିଛନ୍ତି। ସେଭଳି ତୁଳା ରାଶିରେ ଚନ୍ଦ୍ରମା ରହିଛନ୍ତି, ବୃହସ୍ପତି ଜାତକରେ କେନ୍ଦ୍ରରେ ଅଛନ୍ତି, ଅର୍ଥାତ୍ 1, 4, 7, 10ରେ ଅଛନ୍ତି।
ତାହେଲେ ଏପରି ସ୍ଥିତିରେ ଆପଣ ମଧ୍ୟ ବାପାଙ୍କ ଠାରୁ ବା ମାଆଙ୍କ ଠାରୁ କୌଣସି ବିଶେଷ ସାହାଯ୍ୟ ନ ପାଇ ନିଜର ବିଦ୍ୟା ବୁଦ୍ଧି ବଳରେ ନିଜେ ସଂଘର୍ଷ କରି ଜୀବନରେ ଆଗକୁ ବଢ଼ିଥିବେ। ଜମି ଘର ଦ୍ୱାର ନିଜ ପଇସାରେ ଆପଣ କରିଥିବେ, ବାପାଙ୍କର କୋଟିଏ ଥିଲେ ମଧ୍ୟ ଆପଣ ଟଙ୍କାଟେ ନେଇନଥିବେ। ଏପରିକି ଭବିଷ୍ୟତ ଜୀବନରେ ପୈତୃକ ସମ୍ପତ୍ତି ମଧ୍ୟ ଭାଇ ଭଉଣୀଙ୍କ ମଧ୍ୟରେ ବାଣ୍ଟ କରିଦେବେ, ଆପଣ କିଛି ଗ୍ରହଣ କରିବେ ନାହିଁ, ବା ଯାହା ପାଇବେ ବା ଯାହା ଆପଣଙ୍କୁ ମିଳିବ ମଧ୍ୟ ଖୁସିରେ ଯାହା ମିଳିବ ସିଏ ଆପଣଙ୍କ ପାଇଁ କିଛି ନୁହଁ, ଏଭଳି ସ୍ଥିତି ରହିବ। ତେଣୁ ଜାତକରେ ଡିପେଣ୍ଡ କରେ ଗ୍ରହଙ୍କର ସ୍ଥିତି କିପରି ରହିଛି। ଯଦି ଜାତକରେ ଗ୍ରହଙ୍କର ସ୍ଥିତି ପଜିଟିଭ୍ ରହିଛି ତାହେଲେ ଆପଣ ଜୀବନରେ ଆଗକୁ ବହୁତ ବଢ଼ିପାରିବେ ଏବଂ ଆପଣ ବିନା ପୈତୃକ ସାହାଯ୍ୟରେ ବା ପିତାଙ୍କର ଅର୍ଥରେ ଆପଣ ଆଗକୁ ବଢ଼ିପାରିବେ ଏବଂ ଆପଣ ପୈତୃକ ସମ୍ପତ୍ତି ଭୋଗ ନ କଲେ ମଧ୍ୟ ଚଳିବ। କିନ୍ତୁ ବେଳେବେଳେ ଦେଖାଦିଏ ଜଣେ ବ୍ୟକ୍ତି ସାଧାରଣ କର୍ମଟିଏ କରିଥାଏ, ତେଲ ଲୁଣ ସଂସାରରେ ଘରଟିଏ ବା ଜମିଟିଏ ନିଜେ କରିପାରେ ନାହିଁ, ପୈତୃକ ସମ୍ପତ୍ତି ରହିବା ପାଇଁ ବାଧ୍ୟ ହୁଏ। କିନ୍ତୁ ଭାଇ ଭାଇ ଭିତରେ ଝଗଡ଼ା ହୁଏ ବା କଳ ହୁଏ ଏବଂ ପିତାମାତା ଗୋଟିଏ ଭାଇକୁ ସପୋର୍ଟ କରି ତା ନାଁରେ ସବୁ ସମ୍ପତ୍ତି କରିଦିଅନ୍ତି। ଯଦି ଜାତକରେ ମଙ୍ଗଳ ରବି ଏକତ୍ର ଥାନ୍ତି, ତୃତୀୟାଧିପତି ଜାତକରେ ନୀଚ ଥାଏ ବା ଏକାଦଶ ଅଧିପତି ଜାତକରେ ଦୁର୍ବଳ ଥାଏ ବା ରାହୁଯୁକ୍ତ ହୋଇଥାଏ, ଏପରି ସ୍ଥିତିରେ ଜଣେ ଭାଇ ବା ଜଣେ ପୁଅକୁ ପିତାଙ୍କ ତରଫରୁ ସବୁ ସମ୍ପତ୍ତି ମିଳିଥାଏ ବା ମାଆଙ୍କ ତରଫରୁ ସବୁ ସମ୍ପତ୍ତି ମିଳିଥାଏ, କିନ୍ତୁ ଆଉ ଜଣେ କିଛି ପାଏ ନାହିଁ ବା ତା ନାଁରେ ୱିଲ୍ କରିଦିଆଯାଏ। ଏଭଳି ଗୋଟେ ପାତର ଅନ୍ତର ନୀତି ଦେଖାଦେଇଥାଏ। ତେଣୁ ଯଦି ଆପଣଙ୍କ ଜାତକରେ ଏଭଳି ସ୍ଥିତି ରହିଛି ତାହେଲେ ଜାତକରେ ଆପଣ ପ୍ରତିକାର କରିବା ମଧ୍ୟ ଆବଶ୍ୟକ। ଜାତକରେ ଯଦି ଗ୍ରହଜନିତ ପ୍ରତିକାର କରିବେ, ଉପଚାର କରିବେ, ଏ ସମସ୍ୟାର ମଧ୍ୟ ଆପଣ ସମାଧାନ ପାଇପାରିବେ। ବର୍ତ୍ତମାନ ଆମ ସହିତ ଜଣେ ଦର୍ଶକ ଅଛନ୍ତି, ଆମେ ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ,
ହଁ ସାର୍, ନମସ୍କାର।
ନମସ୍କାର। କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଗଞ୍ଜାମରୁ କହୁଥିଲି, ନନ୍ଦିନୀ।
ଗଞ୍ଜାମରୁ ନନ୍ଦିନୀ ଦେବୀ କହୁଛନ୍ତି। ଆଚ୍ଛା, ଆପଣଙ୍କର ଜନ୍ମ ସମୟ, ତାରିଖ, ସ୍ଥାନ ଜାଣିଛନ୍ତି ନା କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ତାରିଖ ସ୍ଥାନ ତ ଜାଣିନି।
ତାରିଖ ସ୍ଥାନ ଜାଣିନାହାନ୍ତି, ରାଶି ଜାଣିଛନ୍ତି?
ଜାଣିନି, ମନେ ନାହିଁ, ମନେ ନାହିଁ। ଆଜ୍ଞା, ଜାଣିନି।
କ'ଣ ରାଶି ଆପଣଙ୍କର?
ରାଶି ଆଜ୍ଞା ବୃଷ ରାଶି, ଅନୁରାଧା ନକ୍ଷତ୍ର।
ବିଛା ରାଶି ଏବଂ ଅନୁରାଧା ନକ୍ଷତ୍ର, 17/8। ଆଚ୍ଛା, ଆପଣଙ୍କର ବର୍ତ୍ତମାନ ବୟସ କେତେ ହେଲା? ଗୋଟେ ଅନୁମାନ, ଆପଣଙ୍କ ବୟସ କେତେ?
ବୟସ ଆଜ୍ଞା 22।
22 ବର୍ଷ। ଆଚ୍ଛା, ତେଣୁ ଯେହେତୁ ଅନୁରାଧା ନକ୍ଷତ୍ର 17/8, ଶନି ମହାଦଶାରେ ଜନ୍ମ, ଶନି ସରିଯାଇଛନ୍ତି, ବୁଧ ବର୍ତ୍ତମାନ ଚାଲିଛନ୍ତି, ବୁଧ ମହାଦଶା, ସ୍ୱାସ୍ଥ୍ୟ ବାଧା ରହିବ ଏବଂ ତା ସହିତ ମନ ଅସ୍ଥିର ରହିବ, ବିଚଳିତ ରହିବ। ଯେହେତୁ ବିଛା ରାଶି ପାଇଁ ଆମେ ଦେଖିବା ଅଷ୍ଟମସ୍ଥ ବୃହସ୍ପତି ହେଇଯାଉଛନ୍ତି, 18 ଆମର 15 ମଇ ପରେ ବୃହସ୍ପତି ଅଷ୍ଟମସ୍ଥ। ବୃହସ୍ପତିଙ୍କ ପାଇଁ ଗୋଟେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ପୂଜା କରନ୍ତୁ, ଦେଖିବେ ଜୀବନରେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ଧନ୍ୟବାଦ। ଆଉ ଜଣେ କଲର ଅଛନ୍ତି, ଆମେ ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ହଁ, କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟଟି ଦିଅନ୍ତୁ।
ମୁଁ ବ୍ରହ୍ମପୁରଠୁ ସନ୍ତୋଷୀ ସେଠୀ କହୁଥିଲି, ମୋ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ବ୍ରହ୍ମପୁରରୁ ସନ୍ତୋଷୀ କହୁଛନ୍ତି। ଆଚ୍ଛା, ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ହଁ। ମୋ ସମୟ, ଜନ୍ମ ତାରିଖ ହେଉଛି ଏପ୍ରିଲ 22, 2004।
22 ଏପ୍ରିଲ 2004।
ହଁ।
ଜନ୍ମ ସମୟ?
ସମୟ ହେଉଛି ସନ୍ଧ୍ୟା 4ଟା, 4:30।
ସନ୍ଧ୍ୟା 4 ଘଣ୍ଟା 30 ମିନିଟ୍।
ହଁ।
ଜନ୍ମସ୍ଥାନ କେଉଁଠି?
ଜନ୍ମ ସ୍ଥାନ ହେଉଛି ଗଞ୍ଜାମ ବ୍ଲକ ତାରିଣୀପଲ୍ଲୀ।
ଆଚ୍ଛା, ଠିକ୍ ଅଛି। ଆମେ ପ୍ରଥମେ ରାଶି ନକ୍ଷତ୍ର କନଫର୍ମ କରିବା। ସନ୍ତୋଷୀ, ରାଶି ହେଉଛି ଜାତକରେ ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2 ଏବଂ କନ୍ୟା ଲଗ୍ନ, ଗୁରୁବାର ଦିନ ତୁମେ ଜନ୍ମଗ୍ରହଣ କରିଛ, ଠିକ୍ ଅଛି?
ଆଜ୍ଞା। ହଁ।
ଜାତକ ଯଦି ଦେଖିବା ତାହେଲେ ଜାତକରେ ପ୍ରଶ୍ନ କ'ଣ ରହିଛି, କ'ଣ ଜାଣିବା ପାଇଁ ଚାହୁଁଛ?
ମୁଁ ଜାଣିବାକୁ ଚାହୁଁଛି, ମୁଁ ଆଗକୁ କ'ଣ ଗୋଟେ କଲେ ମୋ ପାଖରେ ମୁଁ ଇନକମ୍ କରିପାରିବି, ସେଇଟା ଜାଣିବାକୁ ଚାହୁଁଛି।
ମାନେ କ'ଣ କଲେ ଇନକମ୍ କରିପାରିବ?
ହଁ।
କ'ଣ ପଢ଼ିଛ ବର୍ତ୍ତମାନ, ପାଠ କ'ଣ ପଢ଼ିଛ?
ମୁଁ 10th ପଢ଼ିଛି। ମୁଁ ଜବ୍ କରିବା ଚାହୁଁନି, ମୁଁ କିଛି ବିଜନେସ୍ କରିବା ଚାହୁଁଛି। ବିଜନେସ୍ କ'ଣ ବିଜନେସ୍ କଲେ ହେବ?
ବ୍ୟବସାୟ କରିବା। ଆଚ୍ଛା, କେଉଁ ବ୍ୟବସାୟ କଲେ ସଫଳତା ପ୍ରାପ୍ତି କରିବ? ଦେଖିବା, ଏ ଜାତକରେ ସପ୍ତମ ସ୍ଥାନରେ ବୁଧ ଅଛନ୍ତି, ବ୍ୟବସାୟ କାରକ ଗ୍ରହ ହେଉଛନ୍ତି ବୁଧ। ଯେହେତୁ କନ୍ୟା ଲଗ୍ନ, ଲଗ୍ନାଧିପତି ଏବଂ କର୍ମାଧିପତି ମଧ୍ୟ ବୁଧ, ସେ ସପ୍ତମ ସ୍ଥାନରେ ମୀନ ରାଶିରେ ବୁଧ ନୀଚ ହୋଇଛନ୍ତି।
ଏବଂ ଜାତକରେ ଭାଗ୍ୟସ୍ଥାନ ବା ନବମ ସ୍ଥାନରେ ଚନ୍ଦ୍ର, ମଙ୍ଗଳ, ଶୁକ୍ର ଏକତ୍ର ଭାବରେ ନାଇନ୍ଥ ହାଉସ୍ରେ ଅଛନ୍ତି। ଯଦି ମହାଦଶାକୁ ବିଚାର କରିବା, ଜନ୍ମ ସମୟ ବେଳକୁ ଜାତକରେ ମହାଦଶା ଆକାରରେ ବା ଦଶାଚକ୍ରରେ ଚନ୍ଦ୍ର ମହାଦଶା ଚାଲିଥିଲେ, ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ବର୍ତ୍ତମାନ ରାହୁ ମହାଦଶା ଚାଲିଛନ୍ତି। ରାହୁ ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା, ତାହେଲେ ରାହୁରେ ବର୍ତ୍ତମାନ ବୃହସ୍ପତି 9/9/2025 ପର୍ଯ୍ୟନ୍ତ ରହିବେ, 9 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ରହିବେ। ଏବଂ ଏହାପରେ ରାହୁରେ ଶନି ଆପଣଙ୍କର 9 ସେପ୍ଟେମ୍ବର 2025 ପରଠାରୁ ଆରମ୍ଭ ହେବେ, 2028 ପର୍ଯ୍ୟନ୍ତ ଜାତକରେ ଗତି କରିବେ। ତେବେ ଜାତକରେ ଯଦି ଆମେ ଦେଖିବା, ତାହେଲେ କିଛି କପଡ଼ା ବ୍ୟବସାୟ, ଲୁଗା ହେଉ, ଆପଣଙ୍କର କପଡ଼ା ବା ଡ୍ରେସ୍ ହେଉ, କିଛି କପଡ଼ା ବ୍ୟବସାୟ କଲେ ଏଥିରେ ସଫଳତା ପ୍ରାପ୍ତି କରିପାରିବେ। କିମ୍ବା କୌଣସି ଆର୍ଟିଫିସିଆଲି ଜୁଏଲାରୀ, ଯେଉଁ ଆମେ କହୁଛୁ 1 ଗ୍ରାମ ଗୋଲ୍ଡ ଆଜିକାଲି କହୁଛୁ, ଷ୍ଟେସନାରୀ ଆଇଟମ୍, କିଛି ଜୁଏଲାରୀ ଆଇଟମ୍ ହେଲା, ଷ୍ଟେସନାରୀ ଆଇଟମ୍ ହେଲା, ୟାର କିଛି ବ୍ୟବସାୟ କଲେ ସୁନିଶ୍ଚିତ ଭାବରେ ତୁମେ ସ୍ୱାବଲମ୍ବନଶୀଳ ହୋଇପାରିବ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବ। ଏ କଥା ଜାତକରେ ଅଛି। ତେବେ ଜାତକରେ ସେପ୍ଟେମ୍ବର ମାସ ପରେ 2025 ମସିହା ସେପ୍ଟେମ୍ବର ମାସ ପରେ ନିଶ୍ଚୟ କିଛିଟା ଭଲ ସମୟ ଆସୁଛି। ତେଣୁ 25 ସେପ୍ଟେମ୍ବର ବା 2026 ପରେ ତୁମର ମୁଁ ଦେଖୁଛି ଆର୍ଥିକ ସ୍ଥିତିରେ ଡେଭଲପ୍ ହୋଇପାରିବ, ଆର୍ଥିକ ବିକାଶ ହୋଇପାରିବ। ଜାତକରେ ଯଦି ଆମେ ଦେଖିବା, ତାହେଲେ ଜାତକରେ ସ୍ୱାସ୍ଥ୍ୟ କିଛିଟା ସମସ୍ୟା ରହିବ। ପ୍ରାୟ ସମୟରେ ତୁମର ଥଣ୍ଡା ଦୋଷ,
ଥଣ୍ଡା ମୁଁ ଏମିତି ସତଟା କହିଲେ ମତେ ଏବେ ଥଣ୍ଡା ବି ହେଇଯାଇଛି।
ଥଣ୍ଡା ବି ହେଇଯାଇଛି, ଥଣ୍ଡା ଦୋଷ ବି ରହୁଛି।
ଆହୁରି ମୁଁ ଗର୍ଭବତୀ ବି ଅଛି।
ଆଚ୍ଛା, ଜାତକ ଅନୁସାରେ ଯେହେତୁ ଥଣ୍ଡା ଦୋଷ ରହୁଛି, ଗୋଟେ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, କ୍ଷୀରକୋଳି ନାମକ ଗୋଟେ ଗଛ ଅଛି, ସେ କ୍ଷୀରକୋଳି ଗଛ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କର। ଏବଂ ଲଗ୍ନାଧିପତି ବୁଧ ନୀଚ ହୋଇଯାଇଛନ୍ତି, ତେଣୁ ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ ବୋଲି କୁହାଯାଏ। ଯେହେତୁ ଲଗ୍ନାଧିପତି ନୀଚ ହୋଇଛନ୍ତି, ତେଣୁ ଲଗ୍ନଙ୍କର ଯେଉଁ ଆମେ କହିବା ରତ୍ନ ମରକତ ମଣି ବା ପାନ୍ନା ଡାହାଣ ହାତ କାଣି ଆଙ୍ଗୁଠିରେ ତୁମେ ଗୋଟେ ଧାରଣ କର, ଦେଖିବ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
କଣ କହିଲେ?
ଗୋଟେ
କଣ ଲାଲ କଲର ବାନା?
ପାନ୍ନା, ଗୋଟେ ପାନ୍ନା ଧାରଣ କର ଡାହାଣ ହାତ କାଣି ଆଙ୍ଗୁଠିରେ 5ରୁ 6 ରତି ମଧ୍ୟରେ ଗୋଟେ ପାନ୍ନା ଧାରଣ କର, ନିଶ୍ଚୟ ଶୁଭ ଫଳ ପାଇପାରିବ। ଧନ୍ୟବାଦ।
ଓହୋ।
ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲେ ଅନେକ ସମୟରେ ପିତାମାତାଙ୍କ ଠାରୁ ପିଲାମାନେ ଯେତିକ ସ୍ନେହ, ଭଲ ପାଇବା, ଆଦର ପାଇବା କଥା ତାହା ପାଇପାରନ୍ତି ନାହିଁ। ଜାତକରେ ବିଭିନ୍ନ ଯୋଗ କହିଲି, ଯେଉଁ ଯୋଗ କାରଣରୁ କି ଆପଣମାନେ ଜାଣିପାରିଲେ ଯେ କାହିଁକି ଜଣେ ପିତାମାତାଙ୍କ ଠାରୁ ଭଲ ପାଇବା ବା ସ୍ନେହ ପାଇପାରେ ନାହିଁ। ନିଜ ତରଫରୁ ସମସ୍ତ କର୍ତ୍ତବ୍ୟ ସମ୍ପାଦନ କଲେ ମଧ୍ୟ ଜଣେ ଭାଇ ବା ଭଉଣୀକୁ ପିତାମାତା ଭଲ ପାଉଥିଲା ବେଳେ ଆଉ ଜଣକୁ କାହିଁକି ବା ନିଜକୁ କାହିଁକି କମ୍ ଭଲ ପାଆନ୍ତି, ଏଭଳି ଆମେ ଜାଣିଲୁ। ତେବେ ଜାତକରେ ତା'ର କ'ଣ ସମାଧାନ ରହିଛି କି? ଇଏ ହେଉଛି ସବୁଠୁ ବଡ଼ କଥା। ଯଦି ପିତାମାତାଙ୍କ ସହିତ, ପିତା ହୁଅନ୍ତୁ କି ମା ହୁଅନ୍ତୁ, ଯଦି ତାଙ୍କ ସହିତ ଆପଣଙ୍କର କିଛି ତିକ୍ତତା ରହୁଛି, ତାଙ୍କ ସହିତ ଆପଣଙ୍କର ପଡ଼ୁନାହିଁ ବା ମତ ପାର୍ଥକ୍ୟ ବାରମ୍ବାର ହେଉଛି, ତାଙ୍କ ସହିତ ଆପଣଙ୍କର ମାନସିକ ସ୍ଥିତି ମିଶୁନାହିଁ ବା ମେଳ ଖାଉନାହିଁ, ତାହେଲେ ଏକ ସୁନ୍ଦର ପ୍ରତିକାର ଲାଲ କିତାବ ହିସାବରେ କରନ୍ତୁ। କ'ଣ କରିବେ ନା, ଆପଣଙ୍କର ଦେଖିବେ ମେଳାରେ ବା ଯାତ୍ରାରେ ହାଲକା ବଇଁଶୀ ବିକ୍ରି ହୁଏ, ବହୁତ ସରୁ ସରୁ ବାଉଁଶରେ ତିଆରି ହେଇଥିବା ବଇଁଶୀ ବିକ୍ରି ହୁଏ। ଆପଣ 4ଟି ବଇଁଶୀ ଆପଣ ନେବେ, ହାଲକା ବଇଁଶୀ 4ଟା ବଇଁଶୀ ନେବେ। ବାପା ଯେଉଁ ରୁମ୍ରେ ଶୋଉଛନ୍ତି ବା ମାଆଙ୍କ ସହିତ ମତଭେଦ ଥିଲେ ମା ଯେଉଁ ରୁମ୍ରେ ଶୋଉଛନ୍ତି, ସେ ତାଙ୍କର ମୁଣ୍ଡର ସେଜ ଉପରେ, ମାନେ ସେଜର ଠିକ୍ ମୁଣ୍ଡ ଉପରକୁ ଯେଉଁ ଛାତରେ ଆପଣ କ୍ରସ୍ କରିକିରି 2ଟା ବଇଁଶୀ ସେଲୋ ଟେପ୍ ହେଉ ବା କୌଣସି କଣ୍ଟା ହେଉ ତା ଦେହରେ ଆପଣ ଲଗେଇଦେବେ। ବିଶେଷ କରି କଣ୍ଟା ନ ଫୁଟିକିରି କୌଣସି ସେଲୋ ଟେପ୍ ବା ଅଠା ଦ୍ୱାରା ପୁରା ହାଲକା ବଇଁଶୀ ମିଳୁଛି ମାର୍କେଟରେ, ଯଦି ବି ତଳେ ପଡ଼ିଗଲା କିଛି ହେବନି, କାରଣ ପୁରା ହାଲକା ଶୁଖିଯାଇଛି ବାଉଁଶରେ, ହାଲକା ବଇଁଶୀ ପତଳା ପତଳା, ତାକୁ ଆପଣ ସେଲୋ ଟେପ୍ ସାହାଯ୍ୟରେ କ୍ରସ୍ କରି ଛକ କରି ଆପଣ ଏମିତି ଛାତ ଉପରେ ଲଗାନ୍ତୁ। ଏବଂ ଆପଣଙ୍କ ନିଜ ଶୋଇବା ବେଡ଼ରୁମ୍ରେ ମଧ୍ୟ ଛାତ ଉପରେ କ୍ରସ୍ କରିକିରି ସେଇ ସମାନ ଯେମିତି ଶୋଇଲେ ବାପାଙ୍କର ବା ମାଆଙ୍କର ଦୃଷ୍ଟି ପଡ଼ିବ, ଆପଣଙ୍କ ଦୃଷ୍ଟି ପଡ଼ିବ, ଠିକ୍ ସେ ଯେଉଁ ଉପରକୁ ଆପଣ 2ଟା ବଇଁଶୀ ଛାତ ଉପରେ କ୍ରସ୍ କରି ଲଗାନ୍ତୁ। ଦେଖିବେ ଏହାଦ୍ୱାରା ଯଦି ବାପାଙ୍କ ସହିତ ମାଆଙ୍କ ସହିତ ମତଭେଦ ରହୁଛି ବା ପରିବାରରେ ମତଭେଦ ରହୁଛି, ତାହା ଦୂରୀଭୂତ ହେବ। ଆପଣ ଏ ପ୍ରତିକାର କରନ୍ତୁ। ଏ ଲାଲ କିତାବ ହିସାବରେ ଏକ ସରଳ ପ୍ରତିକାର। ଏ ପ୍ରତିକାର ଦ୍ୱାରା ଦେଖିବେ ଅନେକ ସମସ୍ୟାର ସମାଧାନ ହୋଇପାରିବ। ତେବେ ଯଦି ଜାତକରେ ଆପଣଙ୍କର ପୂର୍ବ ଦିଗରେ କିଛି ବାସ୍ତୁଦୋଷ ରହିଥାଏ, ଯଦି ଜାତକରେ ପୂର୍ବ ଦିଗରେ ଦକ୍ଷିଣ ପୂର୍ବ କୋଣ ଆଡ଼କୁ ଆପଣଙ୍କର କୂଅ ରହିଥାଏ ବା କୌଣସି ଜଳର ଉତ୍ସ ରହିଥାଏ, ତାହେଲେ ମଧ୍ୟ ପିତା ପୁତ୍ରଙ୍କ ମଧ୍ୟରେ ଅଶାନ୍ତି ବା ମନୋମାଳିନ୍ୟତା ଦେଖାଦେଇଥାଏ। ଯଦି ଆପଣଙ୍କ ଘରର ଟଏଲେଟ୍ ଏବଂ କିଚେନ୍ ଗୋଟିଏ କାନ୍ଥ ଅର୍ଥାତ୍ ଟଏଲେଟ୍ର କାନ୍ଥ କିଚେନ୍ର କାନ୍ଥ ଲାଗିକିରି ଅଛି, ମାନେ ଗୋଟେ ପଟେ ଟଏଲେଟ୍ ଅଛି, ଗୋଟେ ପଟେ କିଚେନ୍ ଅଛି, ତାହେଲେ ମଧ୍ୟ ପିତାଙ୍କ ସହିତ ବା ମାଆଙ୍କ ସହିତ ଆପଣଙ୍କର ମାତାଙ୍କ ସହିତ ମତ ପାର୍ଥକ୍ୟ କଳହ ହେବ। ପିତାମାତାଙ୍କ ସ୍ନେହ ସୁଖରୁ ଆପଣ ବଞ୍ଚିତ ହେବେ। ଏବଂ ଏପରି ସ୍ଥିତିରେ ଘରେ ପିତାମାତାଙ୍କର ହେଉ ବା ସନ୍ତାନଙ୍କର ହେଉ ବା ଘରର ବୋହୂମାନଙ୍କର ହେଉ ବାରମ୍ବାର ଅସ୍ତ୍ରୋପଚାର ବା ସର୍ଜରୀ ହେବ। ତେଣୁ କିଛିଟା ବାସ୍ତୁଦୋଷ ଅଛି, ତାକୁ ମଧ୍ୟ ଆପଣ ଜାଣିବା ଦରକାର। ଯଦି ଆପଣଙ୍କ ପରିବାରରେ କିଛି ସମସ୍ୟା ରହୁଛି, ଯଦି ପିତା ପୁତ୍ରଙ୍କ ମଧ୍ୟରେ ସମସ୍ୟା ରହୁଛି, ଯଦି ପିତାମାତାଙ୍କ ଠାରୁ ସ୍ନେହ ବା ଭଲ ପାଇବାରେ ଆପଣ କମ୍ ଅନୁଭବ କରୁଛନ୍ତି ଅନ୍ୟ ଭାଇ ତୁଳନାରେ ବା ଭଉଣୀ ତୁଳନାରେ ବାପା ମା ଆପଣଙ୍କୁ କମ୍ ଭଲ ପାଉଛନ୍ତି, ତାହେଲେ ଆପଣ ନିଜର ଜନ୍ମଜାତକକୁ ଗଣନା କରିବା ଦରକାର, କେଉଁ ଗ୍ରହ ଦୋଷରୁ ବା କେଉଁ ଗ୍ରହ କାରଣରୁ ଏଭଳି ସମସ୍ୟା ଜାତ ହେଉଛି। ସେଇ ଦୋଷ ବା ଗ୍ରହଙ୍କର ଯଦି ପ୍ରତିକାର ବା ପ୍ରତିକାର ବ୍ୟବସ୍ଥା ଆପଣ କରିବେ, ଦେଖିବେ ନିଶ୍ଚୟ ଆପଣଙ୍କର ଯେଉଁ ପାରିବାରିକ ସମସ୍ୟା ରହିଛି, ପିତା ପୁତ୍ର ବା ମା ପୁତ୍ର ଭିତରେ ବା ଶାଶୁ ବୋହୂ ଭିତରେ କିଛି କଳହ ଥିଲେ ତା ଦୂରୀଭୂତ ନିଶ୍ଚୟ ହୋଇପାରିବ। ତେବେ ଆପଣଙ୍କ ଜୀବନରେ ଯଦି ବ୍ୟକ୍ତିଗତ କିଛି ସମସ୍ୟା ରହିଛି, ଆର୍ଥିକ ସ୍ଥିତିରେ ଅଭାବ ବା ଅର୍ଥ ସମସ୍ୟା, ପାରିବାରିକ ଜୀବନରେ କିଛି ସମସ୍ୟା ବା ସନ୍ତାନଙ୍କର ଭବିଷ୍ୟତକୁ ନେଇ ଆପଣ ଚିନ୍ତିତ, ତାହେଲେ ଆପଣ ମୋ ସହିତ ବ୍ୟକ୍ତିଗତ ଯୋଗାଯୋଗ କରିପାରିବେ, ମୋ ସହିତ ଆସି ସାକ୍ଷାତ କରିପାରିବେ, ଆପଏଣ୍ଟମେଣ୍ଟ ନେଇପାରିବେ। ଯେଉଁ ଟିଭି ନମ୍ବର ଦିଆଯାଉଛି ସେଥିରେ ଆପଏଣ୍ଟମେଣ୍ଟ ନେଇ ମୋତେ ମୋ ସହିତ ସାକ୍ଷାତ କରିପାରିବେ। କିମ୍ବା ଯଦି ଆପଣ ଦୂରରେ ରହୁଛନ୍ତି ତାହେଲେ ଚିନ୍ତାର କୌଣସି କାରଣ ନାହିଁ। ଦୂରରେ ଥିଲେ ମଧ୍ୟ ଟେଲିଫୋନ୍ ମାଧ୍ୟମରେ ଆପଣ ଆମର କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରି ଟେଲିଫୋନ୍ ମାଧ୍ୟମରେ ଆପଏଣ୍ଟମେଣ୍ଟ ନେଇ ମୋ ସହିତ ସିଧାସଳଖ କଥା ହେଇପାରିବେ। ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନ ସୁଖମୟ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।